Friends, good morning, welcome to my new blog. Gudu Trupti ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଆମ ପାଇଁ କିଛି ଖାସ୍ର ଦିନ। ଆଜି ହେଉଛି ପ୍ରଥମାଷ୍ଟମୀ। ଆଉ ପ୍ରଥମାଷ୍ଟମୀରେ ତ ଆପଣମାନେ ଜାଣିଥିବେ, ଘରର ସମସ୍ତେ ବଡ଼ ପୁଅ ହେଉ କିମ୍ବା ଝିଅ ହେଉ, ପ୍ରଥମାଷ୍ଟମୀ ହୁଅନ୍ତି। ଆଉ ଆମ ଘରେ ବି ସେମିତି, ଆମେ ତିନି ଜଣ ଯାକ ବଡ଼ ଆଉ ପ୍ରଥମାଷ୍ଟମୀ ହେବୁ। ବାବୁ ବି ବଡ଼, ମୁଁ ଆଉ ଆମ ଝିଅ ବି, ନା କ'ଣ?
ମୁଁ ଆମ ଘରେ ବଡ଼।
ହଁ। ବାବୁ ମୁଁ ତ ଆମ ଘରେ ବଡ଼ ଥିଲି।
ତମେ ତମ ଘରେ ବଡ଼। ଦି ଜଣଙ୍କର ଇଏ
ଆସିଲା ପରେ ଏଠି ହେଇଗଲି।
ଝିଅ ଆଉ।
ଆଉ ଇଏ ତ ଆମର ଗେଲି ଝିଅ, ସିଏ ବି ବଡ଼। ଆମ ତିନି ଜଣ ଯାକ ନୂଆ କପଡ଼ା, ନୂଆ ପୋଷାକ ପିନ୍ଧିବା।
କଣ ଆଣିଛ?
ହୁଁ, ଆଣିଛୁ ପା। ଆଉ କ'ଣ କ'ଣ ଆଣିଛୁ ପ୍ରଥମାଷ୍ଟମୀରେ ଟିକେ ଦେଖି କାଢ଼ିବ ମାମା। ନା।
ଦେଖିବା ମୁଁ ଗେଲି ଝିଅ ପାଇଁ କଣ ଆସିଛି।
ହଁ, ଗୁଡୁ ପାଇଁ କ'ଣ ଆସିଛି? ନୂଆ ଡ୍ରେସ୍।
ପୁରା ତାର ଅଜା ଘର, ଜେଜେମା, ଜେଜେବାପା, ବାପା ସମସ୍ତେ।
ପୁରା ସେଟ୍।
ଏଇଟା କିଏ?
ଏଇଟା ଜିନ୍ ପ୍ୟାଣ୍ଟ ସହିତ ଟପ୍ଟା ଅଛି।
ଜେଜେମା, ଜେଜେବାପା।
ହଁ, ବାପା ବୋଉଙ୍କ ତରଫରୁ ସେଇଟା। ଆଉ
ଏଇଟା ଆମ ତରଫରୁ।
ଏଇଟା ଆମେ ଆଣିଛୁ ଗୁଡୁ ପାଇଁ। ଜ୍ୟାକେଟଟା ସେ ପିନ୍ଧିବ, ଶୀତ ବଢ଼ିଆ ହେଲାନି।
ଇସ୍, ପୁରା ବଢ଼ିଆ ହେଇଛି।
ଆଉ ଗୋଟେ ତା ଅଜା ଘର ତରଫରୁ ଆସିଛି।
ଅଜା। ଫଟୋ ବଢ଼ିଆ ହେଇଛି। କେତେଟା ପିନ୍ଧିବୁ ବାପା, କେତେଟା ପିନ୍ଧିବୁ? ଗୋଟେ ତ ପିନ୍ଧିବୁ ହିଁ ସେଇଥିରେ।
ଆଉ ତିନିଟା ପିନ୍ଧିବନି ନା, ଆଜି ପିନ୍ଧିବା କଥା ଆଉ।
ବଢ଼ିଆ ହେଇଛି।
ସମସ୍ତେ ଦେଇଛନ୍ତି, ସେ ପିନ୍ଧିବ।
ଗୋଟେ ସକାଳେ ପିନ୍ଧିବି।
ହଁ, ଗୋଟେ ସକାଳେ।
ବିକାଳେ ପିନ୍ଧିବି, ଗୋଟେ ରାତି।
ଆଉ?
ବାସ୍।
ତ ବାହାରିବ ତୃପ୍ତିର।
ତୃପ୍ତିର ମୋର ଶାଢ଼ୀ।
ଗୋଟେ ତାଙ୍କ ବାପାଙ୍କ ତରଫରୁ, ଗୋଟେ ଆମ ବାପାଙ୍କ ତରଫରୁ, ଘର ତରଫରୁ।
ଗୋଟେ ଘରୁ, ଗୋଟେ ବାପାଙ୍କର, ଦୁଇଟା ହେଇଗଲା।
ଆଉ?
ଆଉ ନାହିଁ।
ଦିଟା ନେଲା ପରେ ବି ଆହୁରି ମୋ ପାଖରୁ ନବ, କାନ୍ଦିଲା।
କାହିଁ କାନ୍ଦିବି?
ଡ୍ରେସ୍।
ଡ୍ରେସ୍ ଗୋଟେ ଆଣିଛି। ଆଉ ତମର ସରିଯିବ କୋଉଠୁ?
ସରିଗଲା?
ତମର ଅଛି ନା ତମର?
ମୋର କଣ?
ତମର ଅଛି ନା, କଣ ଆଣିଛ ଦେଖ।
ଏ ଗୋଟେ ଡ୍ରେସ୍।
ଡ୍ରେସ୍।
ଏ ବି ଗୋଟେ ସାର୍ଟ।
ସିଏ ଡ୍ରେସ୍, ସିଏ ସାର୍ଟ, ଦୁଇଟା ଡ୍ରେସ୍ ହେଇଗଲା। ଆଉ ପ୍ୟାଣ୍ଟ ଦୁଇଟା।
ଗୋଟେ।
ପ୍ୟାଣ୍ଟ ଗୋଟେ, ଦୁଇଟା ପ୍ୟାଣ୍ଟ ଆସିଥିଲା। ଆଉ ଗୋଟେ ପ୍ୟାଣ୍ଟ କ'ଣ ନା କଟିଂ ପାଇଁ ଦେଇଛୁ ନା, ଟିକେ କ'ଣ ହେଇଗଲା, ବଡ଼ ହେଇଯାଇଛି।
ଟିକେ ଲମ୍ବା ହେଇଯାଇଥିଲା କଟିଂ।
ଲମ୍ବା ହେଇଯାଇଥିଲା, ସେଟା କଟିଂ ପାଇଁ ଦେଇଛନ୍ତି। ଆଜି ଯିବେ, ଆଉ ଟିକେ ପରେ ନେଇ ଆସିବେ, ତାହେଲେ ପିନ୍ଧିବେ। ଦୁଇଟା ଡ୍ରେସ୍, ଦୁଇଟା ଜିନ୍ସ ପ୍ୟାଣ୍ଟ। ଆଉ ତମର ତିନିଟାରୁ କମିଗଲା ତ ଦୁଇଟା ହେଇଗଲା।
ବାବାଙ୍କ ସାଙ୍ଗରେ ଭଲ ହେଲାନି, ଆଉ ଗୋଟେ ନେଇଥାନ୍ତେ।
ବାପାଙ୍କ ସାଙ୍ଗରେ ଭଲ ହେଲାନି, ଆଉ ଗୋଟେ ନେଇଥାନ୍ତେ। ବାପାଙ୍କର ଜିନ୍ ପ୍ୟାଣ୍ଟ ସାର୍ଟ ନା, ସେଇଥିପାଇଁ ବାପା ଦିହଳ ନେଇଛନ୍ତି। ଆଉ ହଁ।
ଚାଲ, ଶୀଘ୍ର ଶୀଘ୍ର ପୂଜା କରିଦିଅ। ପୂଜା କରିସାରିଲା ପରେ
ବାବୁଙ୍କର ହେଉଛି ବାପାଙ୍କ ଘରୁ, ତାଙ୍କ ମାମୁଁ ଘରୁ ଆଉ ବାପା ବୋଉ ପଠେଇଥିଲେ। ତିନି ଜଣଙ୍କ ତରଫରୁ ନେଇଛନ୍ତି ଦିହଳ ପ୍ୟାଣ୍ଟ ସାର୍ଟ। ଆଉ ହେଇଗଲା ଆଉ।
ପୂଜା ସାରିଦିଅ ଶୀଘ୍ର।
ହଁ, ଏସବୁ ପୂଜାରେ ଲଗେଇଦେବି। ଆଉ ଠାକୁର ମଧ୍ୟ ପ୍ରଥମାଷ୍ଟମୀ ହେବେ, ତାଙ୍କ ନୂଆ କପଡ଼ା ପିନ୍ଧିବେ ଠାକୁର। ଆଉ ଏହାକୁ ପୂଜାରେ ଲାଗି ସାରିଲେ ଆମେ ପିନ୍ଧିବୁ। ଆଉ ଠାକୁରଙ୍କ ପାଖରେ ଲାଗି ସାରିଲେ ଆମେ ପିନ୍ଧିବୁ। ଆଉ ଏବେ ଯିବା, କ'ଣ କରିବା?
କ୍ଷୀରି।
କ୍ଷୀରି, ଏଣ୍ଡୁରି ପିଠା, ଏଣ୍ଡୁରି ପିଠା ହବ।
ଗେଣ୍ଡୁରି।
ଗେଣ୍ଡୁରି ଦେଲେ ପୂଜାରେ ଲଗେଇ ସାରିଲେ। ଏବେ ଉଠିଲା, ଗାଧେଇବ, ମୁଣ୍ଡ ଧୋଇବ। କେତେବେଳେ ଶୀତ ଲାଗିବ? ମୁଁ ଯେ କେତେବେଳୁ ଗାଧେଇକି ମୁଣ୍ଡ ଧୋଇ ସାରିଛି, ମତେ ଶୀତ ଲାଗୁନି।
ବଡ଼ ହେଇଗଲଣି ଆଉ କଣ?
ହଁ, ବଡ଼ ହେଇଗଲାଣି।
ବଡ଼ ପିଲା।
ବଡ଼ ପିଲା। 8ଟା ହେଲା, ଗୁଡୁ ଉଠିଲା।
ଚାଲ ଚାଲ ଚାଲ, ଶୀଘ୍ର ଶୀଘ୍ର ଶୀଘ୍ର।
ହଁ।
ଯା ଗାଧେଇ।
ଯାଅ।
ଶୀତ।
ହେଇ ଆସ, ଦେଲେ ସଜ ହେଇଯିବ। ନୂଆ ଡ୍ରେସ୍ ପିନ୍ଧିକି ଫଟୋ ଉଠେଇକି ସମସ୍ତଙ୍କୁ ପଠେଇଦେବୁ, ହେଲା?
Good morning Mama.
Very good morning ଧନ।
Papa, good morning. Good morning.
Very good morning. ଚାଲ, ଶୀଘ୍ର ଶୀଘ୍ର ପୂଜା।
ହଁ, ଯିବା।
ପୁରୀ କ୍ଷୀରି ଗେଣ୍ଡୁରି ପିଠା।
ପୁରୀ କ୍ଷୀରି ଗେଣ୍ଡୁରି ନୁହଁ, ଏଣ୍ଡୁରି ପିଠା।
ଗେଣ୍ଡୁରି ପିଠା ସେଟା।
ଗେଣ୍ଡୁ ତମେ ଯାଅ, ଫ୍ରେଶ ହେଇ ଆସ, ଗାଧେଇକି ଦେଲେ ନୂଆ ଡ୍ରେସ୍ ପିନ୍ଧିବ, ହେଲା ମା? ଯିବା, ଏବେ ଆରମ୍ଭ କରିବା।
ତ ଶୀତ ଲାଗୁଛି।
ପିଠା ବନେଇବା, ରୋଷେଇ।
ଶୋଇବି, ଶୋଇବି ମୁଁ ଏବେ।
ଶୋଇବି, ଶୋଇବି, ଶୋଇବି।
ମୋ ଦେହ ହାତ
ହଁ, ଦେହ ତ
କିଛି ହାତ ଭାଙ୍ଗି ହେବନି।
ଯିବା।
ହଁ, ଯିବା କ'ଣ, ଶୀଘ୍ର ଆରମ୍ଭ କର ପିଠା।
ହଁ, ଯିବା ଆଉ ଜଲ୍ଦି ପିଠା ବନେଇ ଦେଇ ରୋଷେଇ ପୂଜା ଆରମ୍ଭ କରିବା। ଆଉ ଗୁଡୁ ଏବେ ମେହେନ୍ଦି କରୁଛି। ଗାଧେଇ ଆସିଲେ ଲଗେଇଥାନ୍ତୁ ମା ମେହେନ୍ଦି। ଏଇ।
ଗାଧେଇବାକୁ ଯିବି।
ଗାଧେଇବାକୁ ଯିବୁ, ଧୋଇଦେବୁ। ଏ କେମିତି ଲଗେଇବେ? କେମିତି ଲାଗୁଛି?
ମତେ ନିଜେ ହିଁ ଭଲ ଲାଗୁନି। ଚୁଡ଼ିଟା ଖୋଲି ଦେଇଥିଲେ ହେଇଥାନ୍ତା, ମନେ।
ହଁ, ଏବେ ଆଉ ଖୋଲିଲେ କ'ଣ ହବ? ଏବେ ତ ଗେଞ୍ଚିଯିବ ନା।
ତଳକୁ ଏଇଠି କରିବି।
ହଉ।
ଭଲ ଲାଗୁଛି।
ହଉ, ତମେ ମେହେନ୍ଦି କର, ମୁଁ ଯାଉଛି ଆଉ।
ଭଲ ଲାଗୁଛି।
ହଁ, ହେଲା।
ହଁ। ମାମା, କଣ କରୁଛ?
ଏଣ୍ଡୁରି ପିଠା କରୁଛି ପା।
ପତ୍ରରେ କଣ କରୁଛ?
ହଳଦୀ ପତ୍ରରେ ହୁଏ ପା ପିଠା, ଏଣ୍ଡୁରି ପିଠା ନା ଏମିତି।
ଓହୋ। ହଳଦୀ ପତ୍ରରେ ଏଣ୍ଡୁରି ପିଠା ବଢିଆ ଲାଗିବ ନା? ହଳଦୀ ହଳଦୀ ବାସ୍ନା ହବ।
ଭଲ ଲାଗିବ।
ହୁଁ, ନମ୍ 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 ନମ୍।
ହେଇଗଲା।
ୱାଓ। ହଉ, ଠିକ ଅଛି, ଜଲ୍ଦି କରିଦିଅ ଏଣ୍ଡୁରି ପିଠା।
ହେଇଗଲା, ଅଳ୍ପ ସମୟ ଲାଗିବ, ଦେଲା।
ହଉ।
ପୂଜା କରିଦେବା, ତମେ ଖାଇବ।
ହଁ।
ଖୁସି କେତେ ମାମା?
ବହୁତ ଖୁସି।
ବହୁତ ଖୁସି।
ହଁ, ବାহ, କେତେ ସୁନ୍ଦର ପିଠା ହେଇଛି।
ବହୁତ ସୁନ୍ଦର ପିଠା ହେଇଛି।
ବାସ୍ନା ବଢିଆ ହବ।
ବାସ୍ନା ବଢ଼ିଆ ହେଇଛି।
ହଁ, ହଉ, ଠିକ ଅଛି, ତମେ ଜଲ୍ଦି କରିଦିଅ।
ଏବେ ମୁଁ ପୂଜା ପାଇଁ ସବୁ ସଜ କରିଦେଇଛି ଆଉ ଏବେ ପୂଜା କରିବି। ଆଉ ଏପଟେ ଗୁଡୁ ବସିକି ଅଳତା ନାଉଛି। ଅଳତା ନାଇବା ସରିଗଲା ମା? ଦେଖେ। ହଁ, ନାଇଁ।
ତୃପ୍ତି ଏବେ ବହୁତ ସୁନ୍ଦର ଭାବରେ ସଜେଇ ଦେଇଛି ଏଣ୍ଡୁରି ପିଠା, ଭୋଗ, କ୍ଷୀରି। ଆଉ ତାପରେ ସେ ପୂଜା ଆରମ୍ଭ କରୁଛି। ତୃପ୍ତିର ଏବେ ପୂଜା ସରିଗଲା, ସମସ୍ତେ ଆସ ଜୁହାର କରିବ। କରିମା, ଆସ ରେ, ଜୁହାର କରିବ। ଜୁହାର ମା।
ଗୁଡୁ। ହେଇ, ନୂଆ ଡ୍ରେସ୍ ପିନ୍ଧିବ ମାମା?
ହଁ, ମୁଁ ପିନ୍ଧିବି।
ଚେଞ୍ଜ କରିଦିଅ। ପୁରା ତମର ପୂଜା ହେଇଯାଇଛି।
କୋଟିମାକୁ ମାଳ ପିନ୍ଧେଇ।
ହଁ, ବାବା ହଳଦୀ ଲଗାଉଛନ୍ତି।
ଆଗେ କୋଟିମା ଆମର ହବ।
ଆଗେ କଟିମା ହବ ନା।
ଝିଅ। ହଁ।
ଏବେ ସମସ୍ତେ ନୂଆ କପଡ଼ା ପିନ୍ଧିଦେଇଛୁ ଆମେ, ନୂଆ ଲୁଗା ଗୁଡୁର ବି, ମୋର ବି, ବାବୁର ବି। ଏବେ ମାଳ ପିନ୍ଧେଇଦେବା ଗେଲି ଝିଅକୁ ଆମର। ଚୁଟିଟା ଉଠେଇଲ।
ଦୁଇଟା ଖଣ୍ଡ ହବନି?
ନା, ଦୁଇଟା ମୁଠି ହବନି।
ଶୁଣିଲେ କଣ?
ହେଲା ସୁନାର।
ସୁନାର।
ହଁ, ଏଇଟା ଅଣ୍ଟା ପାଇଁ ଗୁଡୁ ଦେଇଦେଲି।
ସେ ଥାଉ, ସେଟା ଅଣ୍ଡା ପାଇଁ ଥାଉ।
ହଁ, ଦେଖେଇଲି ମା, ଦେଖିବ ଜଲ୍ଦି ଏଇଟା।
ନେବିନି।
ନିଅନ୍ତି ମା।
ସେ ନବ ପାଇଲାନି।
ପାଉନି।
ସରିବ ଯାଅ, ପାଇଲାନି।
ରୁହ, ପାଇବ, ପାଇବନି କଣ? ସେ ନବନି ବୋଲି।
ନାଇଁ, ସେମିତି ଗୋଟେ ନବନି।
ହୁଁ, ସିଏ ହବ। କରନ୍ତିନି ସେ, ରୁହ, ହେଇଯିବ। ଗୋଟେ ଦିନ ପିନ୍ଧିପାରିବୁନି ମା। ଛାଡ଼, ଏଟା ପକେଟ। ମାଳ ପିନ୍ଧିବନି, ଖାଲି ନୂଆ ଡ୍ରେସ୍ ପିନ୍ଧିବ। ରୁହ, ଭଲ। ମା। ହୁଳହୁଳି ପକେଇଦେବି ମାମା।
ତମେ ତ କର, ତମେ।
ଆଉ ଏଥିରେ ପକେଇବା ଦରକାର ନାହିଁ ହୁଳହୁଳି।
କାହିଁକି? ଟିକେ ଖାଲି ପକା। ଫୁଲ ଫୁଲ ଫୁଲ, ଓ ବଢିଆ ଲାଗୁଛି।
ଚନ୍ଦନ ସିନ୍ଦୁର ଏବେ ସଜ କରିଦିଆ।
ମୋ ଫୁଲ ଏମିତି କଣ ଫୁଲ ଫୁଲ ପକଉଛ?
ଦେଖ। ହ୍ୟାପି ପ୍ରଥମାଷ୍ଟମୀ ଗେଲି ଝିଅ, ହ୍ୟାପି ପ୍ରଥମାଷ୍ଟମୀ। ଆଉ ପାୟସ। ହେଇଗଲା, ମନ ଖୁସି, ନୂଆ ଡ୍ରେସ୍। ଭୋଗ
ତମର ବନ୍ଧା ହେଲାନି ମାଳ?
ବାନ୍ଧିବ କିଏ? ମୁଁ ଶାଢ଼ୀ ପିନ୍ଧି।
ଆଉ ମୁଁ ଆସ।
ଖାଇଦିଅ। ହଁ, ଜିନିଷ ଆଣିକି ତ ବସି ପଡ଼ିଲ।
ବନ୍ଧୁ ବସିଲୁ ଆଉ ଏତେ କଥା।
ମୁଁ କେତେ ଖୁସି କୁହ?
ବହୁତ ଖୁସି। ଏ ବର୍ଷ ପାଇଁ ସରିଗଲା।
ମାନେ ଏ ବର୍ଷ ପାଇଁ କ'ଣ ସରିଗଲା କୁହ ତ ମତେ?
ଅଷ୍ଟମୀ ସରିଗଲା।
ହଁ, ଅଷ୍ଟମୀ।
ନୂଆ ପିନ୍ଧିବା ସରିଗଲା।
କ'ଣ ନୂଆ ପିନ୍ଧିବା?
ଆଉ କିଛି ନୂଆ ଆସିବନି ପୁଣି ଆଗ ବର୍ଷ।
ହଁ, ଅଷ୍ଟମୀ ତ ପିନ୍ଧିଲେ ଆଉ କିଛି ଆସିବନି କାହିଁକି?
ଆଉ ନୂଆ କିଛି ଆସିବନି।
କାଇଁ?
ଏକାଥରେ ପୁଣି ଗତ ବର୍ଷ, ଆଗ ବର୍ଷ।
କ'ଣ? ହଁ।
ଆଗ ବର୍ଷକୁ ଯାଇ ପୁଣି ନୂଆ ଆସିବ।
ନୂଆ ଡ୍ରେସ୍ ନାଇଁ, ନୂଆ ଡ୍ରେସ୍। କୁହ, ଏବେ କୁଆଡ଼େ ଯିବା ବୁଲିବାକୁ ଆଜି?
ବାଲିଯାତ୍ରା ଯିବ ବୋଲି।
ନା, ବାଲିଯାତ୍ରା କାଇଁ? ବାଲିଯାତ୍ରା
ଆଉ ଇଭିନିଂରେ ବାହାରି ପଡ଼ିବ, ବାଲିଯାତ୍ରା ଯିବା ବୁଲିବାକୁ।
ନା, ବାଲିଯାତ୍ରା।
ବାଲିଯାତ୍ରା ଆଉ କ'ଣ ନାହିଁ, ତା ଆଗକୁ ନାହିଁ ଆଉ।
ନା, ବାଲିଯାତ୍ରା।
ହେଲା।
ହଉ, କଣ ଖାଇବ ଖାଇଦିଅ, ମୁଁ ଆସେ।
ନିଜ ଡ୍ରେସଟା ବାଛିକି ନେଇଛନ୍ତି ତ ଭଲ ଦେଖାଯାଉଛି ପୁରା।
ଆଉ ତମ ଶାଢ଼ୀ କଣ ଭଲ ଦେଖାଯାଉନି?
ପୁରା ମସ୍ତ। ମୋତେ ସେଟା ଭଲ ଲାଗେନି। ହଁ, ମୋତେ ଶାଢ଼ୀ ବାଛି ଆଣି ଦେଇଛନ୍ତି, କିନ୍ତୁ ମୁଁ ତ କେବେ ବାଛିକି ଆଣେନି। ମୋତେ ଦେଇଛନ୍ତି ବାଛି ଆଣି। ତାଙ୍କ ଶାଢ଼ୀ ଦେଖ ଆଉ ମୋ ଶାଢ଼ୀ, କାଟା ଭଲ ଲାଗୁଛି?
ସାର୍ଟ କ'ଣ ତମେ ଚଏସ୍ କରିଦେଇଥିଲ?
ନା ନା, ମୁଁ କାହିଁ ଚଏସ୍ କରିବି? ସେଟା ଭଲ ଲାଗୁଛି।
ହଁ, ଆଜି ପାଇଁ ରଖିଦିଅ ଆଉ ଖାଇଦିଅ।
ହଁ, ଖାଇକି ଆସିଲି ତ।
ଆଉ କଣ ଖାଇବ?
ଖାଇଲେ ଆଉ। ହଁ, ପ୍ରଥମାଷ୍ଟମୀ ତ ସରିଗଲା। ଗୁଡୁ ନାହିଁ, କୁଆଡ଼େ ପଳେଇଲାନି ଖେଳିବାକୁ। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।